ନମସ୍କାର, ମୁଁ ବାବୁଲ, ଆପଣ ଦେଖୁଛନ୍ତି Need for All YouTube channel. Friends, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ମୋବାଇଲ ଫ୍ରେମ୍ କେମିତି ପକାଯାଏ ଭିଡ଼ିଓରେ। ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିବେ, ତ ସେଥିରେ ମୋବାଇଲ ଫ୍ରେମ୍ ଦିହରେ ଅଲରେଡ଼ି ଭିଡ଼ିଓଟା ଚାଲିଥାଏ। ତ ସେଇ ମୋବାଇଲ ଫ୍ରେମ୍ କେମିତି ଆମେ ତିଆରି କରାଯାଏ ଭିଡ଼ିଓରେ, ଆମେ ସେଇଟା କାଇନ୍ ମାଷ୍ଟରରେ ଶିଖିବା। ତ ଆଜିର ଏ ଭିଡ଼ିଓରେ ମୁଁ ସେଇ ଜିନିଷ ଆପଣଙ୍କୁ ଶିଖେଇବି। କିଛି ବନ୍ଧୁମାନଙ୍କର ରିକ୍ୱେଷ୍ଟ ଥିଲା ଯେ ମୋବାଇଲ ଫ୍ରେମ୍ କେମିତି ପକାଯାଏ, ତ ସେଇଟା ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ। ଇଏ କାଇନ୍ ମାଷ୍ଟର ଟ୍ୟୁଟୋରିଆଲର 6 ନମ୍ବର ଟ୍ୟୁଟୋରିଆଲ, ଯେଉଁଠି 5ଟା ଟ୍ୟୁଟୋରିଆଲ ଅଲରେଡ଼ି ମୁଁ କରିକି ଦେଇଛି, ତାର ଡେସ୍କ୍ରିପସନ୍ ଲିଙ୍କରେ ଅଛି। ଆପଣ ଗୋଟି ଗୋଟି ସବୁ ଭିଡ଼ିଓ ଚାହିଁଲେ ଦେଖିପାରିବେ। ସବୁ ଜିନିଷ କାଇନ୍ ମାଷ୍ଟର ଗୋଟି ଗୋଟି ଜିନିଷ ମୁଁ ଅଲରେଡ଼ି ତା ଦେହରେ କହିଛି। ଏଇଭଳି 10ରୁ 12ଟା ଟ୍ୟୁଟୋରିଆଲ ଅଲରେଡ଼ି କରିବି, ପୁରା କାଇନ୍ ମାଷ୍ଟର ଫୁଲ୍ ଟ୍ୟୁଟୋରିଆଲ। ତ ଆଜିର ଏ ଭିଡ଼ିଓରେ ଦେଖିବା କେମିତି ମୋବାଇଲ ଫ୍ରେମ୍ ପକାଇବା। ତ ଚାଲ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ଘଣ୍ଟି ଅପସନ୍ ଅଛି, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ପ୍ରଥମେ ଆପଣ କାଇନ୍ ମାଷ୍ଟର ଓପନ୍ କରିଦେବେ। ଓପନ୍ କଲାବେଳେ କାଇନ୍ ମାଷ୍ଟର ଏଇଭଳି ସ୍କ୍ରିନ୍ ଖୋଲିବ। ତାପରେ ଆପଣ କାଇନ୍ ମାଷ୍ଟରରେ ଗୋଟେ ମୋବାଇଲ ଭିଡ଼ିଓ ଯେଉଁ ତିଆରି କରନ୍ତି, ତାର ବ୍ୟାକଗ୍ରାଉଣ୍ଡ ପକାନ୍ତି, ତ ଆପଣ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦିଅନ୍ତୁ। ଆପଣ ଏଠି ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ମୁଁ ସିଲେକ୍ଟ କଲି। ତାପରେ ଏଠି ରାଇଟ୍ ଚିହ୍ନରେ ଓକେ କରିବି। ତ ଓକେ କଲା ଭିତରେ ଏଇଟା ଅଲରେଡ଼ି ଆସିଲା ବ୍ୟାକଗ୍ରାଉଣ୍ଡ। ଆକୁ ଆମେ ପୁରା ଫୁଲ୍ ସ୍କ୍ରିନ୍ରେ ଜୁମ୍ କରିବା। ଏଠି କ୍ରପ୍ ଅପସନ୍ ଯେଉଁ ଅଛି, ତିନିଟା ଅପସନ୍ ମଝିରେ କ୍ଲିକ୍ କରନ୍ତୁ, ଯେଉଁଟାକି ଏଇଟା ଆଉ ଜୁମ୍ ହେବନି, କାରଣ ଆମେ ଏଇଟା ଯେ ଚଲେଇଲେ ଏ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡ ଜୁମ୍ ହେଇଯାଏ, ଜୁମ୍ ଇନ୍ ଜୁମ୍ ଆଉଟ୍। ତ ସେଇଟା କେମିତି ମିନିମମ୍ ରହିବ, ତ ସିଲେକ୍ଟ କରିଦିଅନ୍ତୁ। ଏଠି କ୍ରପ୍ ଅପସନ୍ରେ କ୍ଲିକ୍ କରି ଏଠି ଆକୁ ଟିକେ ପୁରା ଫୁଲ୍ ସ୍କ୍ରିନ୍, ମାନେ ପିକ୍ଚରଟା ପୁରା ଯେଉଁ କାଇନ୍ ମାଷ୍ଟରର ଯେଉଁ ଆପଣ ସ୍କ୍ରିନ୍ ଅଛି, ସେ ସ୍କ୍ରିନ୍ରେ ପୁରା କ୍ଲିୟର୍ ହେଲା ଭଳିଆ ଆପଣ ତାକୁ ରଖିକି ଏଠି ସମାନ ଚିହ୍ନରେ କ୍ଲିକ୍ କରିବେ ଏବଂ ତାପରେ ଓକେ କରିବେ, କାରଣ ଇଏ ଆଉ ଯିବ ନାହିଁ, ଯେମିତି କନଷ୍ଟାଣ୍ଟ ଗୋଟେ ଜାଗାରେ ରହିଲା। ଠିକ୍ ଅଛି, ଆପଣ ଦେଖିଲେ। ତାପରେ ଆମେ କ'ଣ କରିବା? ଭିଡ଼ିଓ ଧର ସପୋଜ୍ 3 ମିନିଟ୍ କି 2 ମିନିଟ୍ କି 5 ମିନିଟ୍, ଆପଣ ସେଇ ଅନୁସାରେ ଏଇ ବ୍ୟାକଗ୍ରାଉଣ୍ଡଟାକୁ ଅଲରେଡ଼ି ଚଲେଇ ଦେବେ। ସପୋଜ୍ ମୁଁ ଏଠି 20 ସେକେଣ୍ଡର ଭିଡ଼ିଓଟା ଗୋଟେ ତିଆରି କରିକି ଆପଣଙ୍କୁ ଦେଖାଉଛି। ତାପରେ ଆପଣ କ'ଣ କରିବେ ନା ଏଠି ଲେୟାର ଅପସନ୍କୁ ଯିବେ। ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଲେୟାରରେ ଯେଉଁ ଭିଡ଼ିଓ ଅପସନ୍ଟା ଅଛି, ଏଇଟା ଭିଡ଼ିଓ ଲେୟାର। ଏଇଟା ସବୁ କାଇନ୍ ମାଷ୍ଟର ଆପଣ ଯେତେବେଳେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରୁଛନ୍ତି, ସେଥିରେ ଭିଡ଼ିଓ ଲେୟାର ନଥିବ। ତ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିବେ ଏବଂ ଇନଷ୍ଟଲ୍ କରିବେ। ଆଉ ଯେତେବେଳେ ବି ଆପଣ ଡାଉନଲୋଡ଼ କରିସାରିଲା ପରେ ଇନଷ୍ଟଲ୍ କରିବେ, ସେତେବେଳେ ଆପଣ ନେଟ୍ଟା ବନ୍ଦ କରି ଇନଷ୍ଟଲ୍ କରିବେ, ଯାହାଦ୍ୱାରା କି ଭିଡ଼ିଓ ଲେୟାରଟା ଆସିବ। ଆଉ ଯେତେବେଳେ ଆପଣ କାଇନ୍ ମାଷ୍ଟର ଓପନ୍ କରିବେ, ସେତେବେଳେ ନେଟ୍ ବନ୍ଦ କରିକି କାଇନ୍ ମାଷ୍ଟର ଓପନ୍ କରିବେ। ତ ଏଠି ଲେୟାରକୁ ଯିବେ, ଏଠି ଭିଡ଼ିଓକୁ ଆପଣ ଆଣିବେ। କେଉଁ ଭିଡ଼ିଓଟା ଆପଣ ଯେତେବେଳେ ରେକର୍ଡ଼ିଂ କରିଛନ୍ତି, ଆପଣ ସେ ଭିଡ଼ିଓଟା ଆଣିକି ଏଠି ପକାଇବେ। ଧର ସପୋଜ୍ ମୁଁ ଏଇ ଭିଡ଼ିଓଟା ତିଆରି କରିଛି, ପୂର୍ବରୁ ଗୋଟେ ଛୋଟ ଭିଡ଼ିଓ ତିଆରି କରିଛି, ତ ମୁଁ ଏଠି ତାକୁ ଆଣିକି ପକାଉଛି। ଠିକ୍ ଅଛି, ଦେଖନ୍ତୁ, ଏଠି ପକାଇଲି। ତାପରେ କ'ଣ କରିବେ? ଆମେ ଯିବା ଭିଡ଼ିଓ ଲେୟାର କେମିତି ଆଣିବେ, ସରି, ମୋବାଇଲ ଫ୍ରେମ୍। ତ ଆପଣ ମୋବାଇଲ ଫ୍ରେମ୍କୁ ଡାଉନଲୋଡ଼ କରିବେ ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କେମିତି ମୋବାଇଲ ଫ୍ରେମ୍ ଡାଉନଲୋଡ଼ କରିବେ। ଆପଣ ଯେକୌଣସି ବ୍ରାଉଜର ଓପନ୍ କରିଦିଅନ୍ତୁ। ଠିକ୍ ଅଛି, ମୁଁ ଗୋଟେ ବ୍ରାଉଜର ଓପନ୍ କରିକି ଆପଣଙ୍କୁ ଦେଖାଉଛି। ତ ଆପଣ ବ୍ରାଉଜର ଓପନ୍ କରିବେ ଏବଂ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସେ ବ୍ରାଉଜରରେ ଗୁଗଲ ଲେଖିବେ, ଗୁଗଲ ଓପନ୍ କରିଦେବେ। ଗୁଗଲ ସର୍ଚ୍ଚ ବାର୍ରେ ଆପଣ ଲେଖିଦେବେ ମୋବାଇଲ ଫ୍ରେମ୍, ମୋବାଇଲ ଫ୍ରେମ୍। ଠିକ୍ ଅଛି, ମୋବାଇଲ ଫ୍ରେମ୍ ଇଂଲିଶରେ ଲେଖିଯାଉଛି, ମୁଁ ଓଡ଼ିଆରେ ଲେଖିଦେଉଛି, ମୋବାଇଲ ଫ୍ରେମ୍ PNG। ଠିକ୍ ଅଛି, ଆପଣଙ୍କୁ PNG file ଦରକାର, ମୋବାଇଲ ଫ୍ରେମ୍ PNG। ଠିକ୍ ଅଛି, ଲେଖିକି ଏଠି ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ସର୍ଚ୍ଚ କରିସାରିଲା ପରେ ଇମେଜ୍ ଉପରେ କ୍ଲିକ୍ କରିବେ। ତ ଆମର ଇମେଜ୍ ଦରକାର। ତ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ମୋବାଇଲର ଅଲରେଡ଼ି ଫ୍ରେମ୍ର ଇମେଜ୍ ଆସୁଛି, ଯେଉଁଟାକି PNG file. PNG କହିଲେ ଆପଣ କ'ଣ ନା ତା ବ୍ୟାକଗ୍ରାଉଣ୍ଡ ନଥିବ, କେବଳ ମୋବାଇଲ ସ୍କ୍ରିନ୍ଟା ଆପଣଙ୍କୁ ସେ ଦେଖିବ। ଏଥିରୁ ଦେଖନ୍ତୁ, ଯେକୌଣସି ଗୋଟେ ଭିଡ଼ିଓକୁ PNG file suppose ଏଇଟା ମୁଁ ଡାଉନଲୋଡ଼ କରିଦେଉଛି। ସପୋଜ୍ ଆପଣ ଯେଉଁଟା PNG କେମିତି ଦେଖିବେ, ଦେଖନ୍ତୁ, ଏଇଟା ଅଲରେଡ଼ି ମୋବାଇଲ ଫ୍ରେମ୍ ଅଲରେଡ଼ି ମଝି କଟା ହେଇଥିବ, ଆପଣ PNG file ଜାଣିପାରିବେ। ତ ଆପଣ PNG file, ମୁଁ ଦୁଇ ତିନିଟା ଫାଇଲ୍ ଅଲରେଡ଼ି ଦେଇଛି ମୋବାଇଲ ଫ୍ରେମ୍, ଆପଣ ଯଦି ଜାଣିପାରୁନାହାନ୍ତି ତ ସେ PN download କରିଦେବେ। ଦେଖନ୍ତୁ, ଏ ମଝି ବ୍ୟାକଗ୍ରାଉଣ୍ଡ ଫାଙ୍କା, ଏଇ ଫାଇଲ୍କୁ ଆପଣ ଡାଉନଲୋଡ଼ କରିଦେବେ। ତ ମୁଁ ଏଠି ଦୁଇ ତିନିଟା ଫାଇଲ୍ ଡାଉନଲୋଡ଼ କରିଦେଉଛି। ତ ଗୋଟେ ଫାଇଲ୍ ନେଇକି ମୁଁ ଅଲରେଡ଼ି ପକାଇଦେବି ଆପଣଙ୍କୁ। ନହେଲେ ସାଇଡ଼୍ ଅଛି ମୋବାଇଲ ଫ୍ରେମ୍ର ସାଇଡ଼୍ ଦେଖନ୍ତୁ, ଏଠି pngimage.com ଦେଖନ୍ତୁ, ମୋବାଇଲ PNG smartphone PNG image, ଏ ସାଇଡ଼୍ ପଳେଇବେ। ଅଲରେଡ଼ି ଦେଖନ୍ତୁ, ଏଠି ସ୍ମାର୍ଟଫୋନ୍ର PNG image already ଥିବ। ଦେଖନ୍ତୁ, ଏଠି ସାଇଡ଼୍ ପଳେଇ ଆସୁ, smartphone in hand PNG image already ଏଠି ଅଛି। ଆପଣ ଚାହିଁଲେ ଏଠୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ ଖାଲି ଯେଉଁଟା ବ୍ୟାକଗ୍ରାଉଣ୍ଡ ମଝିର ମୋବାଇଲର ଯେଉଁ ଖାଲି ଅପସନ୍ ଅଛି, ଆପଣ ତାକୁ ହିଁ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ତ ମୁଁ ଏଠି ଡାଉନଲୋଡ଼୍ କରିଦେଉଛି, କରିକି ଦୁଇଟା ସେଭ୍ କଲି। ତ ଆପଣ ସେମିତି ଡାଉନଲୋଡ଼୍ କରିକି ସେଭ୍ କରିଥିବେ। ତାପରେ ଯିବା କାଇନ୍ ମାଷ୍ଟରକୁ। ତ କାଇନ୍ ମାଷ୍ଟରକୁ ଆସିଲା ପରେ ଆପଣ କ'ଣ କରିବେ? ଯେତେବେଳେ ବି ଆପଣ ମୋବାଇଲ ଭିଡ଼ିଓ ଅଲରେଡ଼ି ଏଠି ପଡ଼ିଛି, ଇଏ ଗୋଟେ ଲେୟାର ହିସାବରେ ପଡ଼ିଛି। ତାପରେ ଆପଣଙ୍କୁ ଯିବେ ଲେୟାରକୁ, ଏଠି ଇମେଜ୍ କ୍ଲିକ୍ କରିବେ। ଇମେଜରେ କ୍ଲିକ୍ କରି ଯେଉଁଠି ଆପଣଙ୍କର, ତ ଏଠି ମୁଁ ସେଭ୍ କରିଛି, ତ ଏଠି ଏ ଫ୍ରେମ୍ଟାକୁ ପକାଇଦେବେ। ଦେଖନ୍ତୁ, ଇଏ ପୁରା ଖାଲି ମୋବାଇଲ, ୟାକୁ କହନ୍ତି PNG image. ଆପଣ ଦେଖିପାରୁଛନ୍ତି, ପଛ ଫାଙ୍କା ଅଛି, ୟାକୁ କହନ୍ତି PNG image. ତ ଏଠି ଦେଖନ୍ତୁ, ଆକୁ ପୁରା ମୋବାଇଲ ସ୍କ୍ରିନ୍ ସାଇଜ୍ର ମଝିରେ ରଖିବେ। ଠିକ୍ ଅଛି। ତାପରେ ଏଠି କ୍ଲିକ୍ କରିବେ ଭିଡ଼ିଓ ଉପରେ, ଭିଡ଼ିଓ ସିଲେକ୍ଟ କରିକି ତାପରେ ମଝିଆ ମଝି ଭିଡ଼ିଓ ପୁରା ମୋବାଇଲ ସ୍କ୍ରିନ୍ ସେଟିଂ ହେଲା ଭଳିଆ ଆପଣ ସେଠି ସେଟିଂ କରିବେ। ଦେଖନ୍ତୁ, ଏଠି ମୁଭ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ଇଏ ପୁରା ମୋବାଇଲରେ ସ୍କ୍ରିନ୍ରେ ସେଟ୍ ହେଇଗଲା। ଠିକ୍ ଅଛି। ତାପରେ ଏଠି ଯେଉଁ ଟ୍ରିପଲ୍ ଡଟ୍ ଅଛି, ଏଠି କ'ଣ କରିବେ ନା ଏଠି ବ୍ରିଙ୍ଗ ଫ୍ରଣ୍ଟ, ମାନେ ମୋବାଇଲର ଫ୍ରେମ୍ର ପଛକୁ ଏଇଟାକୁ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତ ଦେଖନ୍ତୁ, ଅଲରେଡ଼ି ମୋବାଇଲରେ ଏଠି ସେଟିଂ ହେଇଗଲା। ଠିକ୍ ଅଛି। ତାପରେ ଆପଣ ଏ ଯେଉଁ ମୋବାଇଲ ଫ୍ରେମ୍ଟାକୁ ଅଲରେଡ଼ି ଟାଣିଦେବେ, ଯେତିକି ବଡ଼ ଭିଡ଼ିଓ ହେବ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ଚଲେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଚାଲୁଛି ମୋବାଇଲ ଫ୍ରେମ୍ ଭିଡ଼ିଓଟା ଅଲରେଡ଼ି ଚାଲୁଛି, କିନ୍ତୁ ମୋବାଇଲ ଫ୍ରେମ୍ ଭିତରେ। ବହୁତ ସିମ୍ପଲ୍, ବହୁତ ଇଜି, ଆପଣ ଚାହିଁଲେ ଆକୁ କରିପାରିବେ। ଠିକ୍ ଅଛି। ଠିକ୍ ଅଛି। ତ ମୁଁ ଦେଖନ୍ତୁ, ଆଉ ଥରେ ଚଲେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓର ଅଲରେଡ଼ି ଛୋଟ ଜଷ୍ଟ 10 ମିନିଟ୍ର କ୍ଲିପ୍ ଅଲରେଡ଼ି କାଟିକି ଆପଣଙ୍କୁ ଦେଖେଇଛି, କେତେ ସୁନ୍ଦର ଲାଗୁଛି। ଠିକ୍ ଅଛି। ତ ଏଠି ଆପଣଙ୍କୁ ପକାଇବେ। ତାପରେ ଆପଣ ଯେମିତି ଏ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା 11 ସେକେଣ୍ଡର, ତ ଆପଣ ସେଭ୍ କରିବା। ଦେଖିବା, ସେଭ୍ କରିସାରିଲା ପରେ ଆମେ ସେଭ୍ ଭିଡ଼ିଓ ଟୁ ଗ୍ୟାଲେରୀ। ଆପଣ ଏଠି ହାଇ ଡେଫିନେସନ୍ ହେଉ ବା ଫୁଲ୍ HD, ଆପଣ ଯାହା ଚାହିଁବେ, ଏସବୁ ଜିନିଷ ମୁଁ ଅଲରେଡ଼ି ଟ୍ୟୁଟୋରିଆଲରେ ଶିଖାଇ ଦେଇଛି। ତ ଏଠି ମାରିଦେବେ, ତ ଏଇଟା କନଭର୍ଟ ହେବ ବା ଏକ୍ସପୋର୍ଟ ହେବ। ଏକ୍ସପୋର୍ଟ ହେଇସାରିଲା ପରେ ଏଇଟା ଅଲରେଡ଼ି ଭିଡ଼ିଓ ହେଇଯିବ। ଆପଣ ତାକୁ ଅପଲୋଡ଼ କରନ୍ତୁ ବା ଯେକୌଣସି କାମରେ ଆପଣ ତାକୁ ୟୁଜ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଇଏ ଅଲରେଡ଼ି ଅପଲୋଡ଼ ହେଇଗଲା, ମାନେ MP4 ଫର୍ମାଟ୍ରେ ଫାଇଲ୍ଟା ଅପଲୋଡ଼ ହେଇଗଲା। ଏଇ ଜିନିଷ ମୁଁ ଅଲରେଡ଼ି କାଇନ୍ ମାଷ୍ଟରରେ ଯେଉଁ ପ୍ରଥମରୁ କହିଛି, ତା ଦେହରେ ଅଲରେଡ଼ି ସବୁ ଶିଖାଇ ଦେଇଛି। ଠିକ୍ ଅଛି। ତ ଦେଖନ୍ତୁ, ଏକ୍ସପ୍ଲୋର ହେଇସାରିଲା ପରେ ଆମେ ତାକୁ ଚଲେଇବା। ଦେଖନ୍ତୁ, ଇଏ ସରି ଚଲେଇଲେ, ତ ପ୍ଲେ କରିବା। ପ୍ଲେ କଲା ପରେ ଆପଣ ଦେଖନ୍ତୁ, ଏଇଟା ଅଲରେଡ଼ି କେମିତି ଫୁଲ୍ ସ୍କ୍ରିନ୍ରେ ଚାଲୁଛି। ଠିକ୍ ଅଛି। ଦେଖନ୍ତୁ, କିଛି ୟା ଦେହରେ ଜଣାପଡ଼ୁନି ଆପଣଙ୍କର କେଉଁଠି କ'ଣ, ମାନେ କିଛି ପୁରା ମୋବାଇଲ ସେଟିଂ ଭିଡ଼ିଓ। ଆପଣ ଏଇ ଯେମିତି ସାମସଙ୍ଗ ଅଛି, ଆପଣ ବିଭିନ୍ନ ପ୍ରକାରର ଅଲରେଡ଼ି ମୋବାଇଲ ଫ୍ରେମ୍ ଅଛି, ଆପଣ ସାଇଡ଼୍ରେ ଯାଇ ଖୋଜିପାରନ୍ତି। ଗୁଗଲରେ ଯାଇକି ମନେ ରଖନ୍ତୁ PNG image ଖୋଜିବେ, PNG। ଆଉ PNG image କ'ଣ ଆଉ PNG image କି ଆପଣ ତିଆରି ବି କେମିତି କେମିତି କରିବେ, ସେ ବିଷୟରେ ମୁଁ ଅଲରେଡ଼ି ଆଗକୁ ଭିଡ଼ିଓ ବନେଇବି। ଆପଣ ଚାହିଁଲେ ଆପଣ ଯେକୌଣସି ମୋବାଇଲ, କାରଣ ପ୍ରତ୍ୟେକ ମୋବାଇଲର ସବୁ ମୋବାଇଲ ମିଳିବନି, କିଛି କିଛି ମୋବାଇଲ ଅଲରେଡ଼ି ସାଇଡ଼୍ରେ ଦେଇଛି। ତ କେମିତି PNG image ତିଆରି କରାଯାଏ, ତା ବିଷୟରେ ମୁଁ ଆଗକୁ ଭିଡ଼ିଓ ବନେଇବି। ତ ଆପଣ ଚାହିଁଲେ ଗୁଗଲରେ କିଛି ଫର୍ମାଟ୍ ଅଛି, ଆପଣ ତାକୁ ୟୁଜ୍ କରିକି ଆପଣ ଭିଡ଼ିଓକୁ ମୋବାଇଲ ଫ୍ରେମ୍ ଦେଇକି ସୁନ୍ଦର କରିପାରିବେ। ତ ଇଏ ଥିଲା ମୋବାଇଲ ଫ୍ରେମ୍ କେମିତି ଦିଆଯାଏ ଭିଡ଼ିଓରେ। ତ ଭାବୁଛି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏମିତି ବର୍ତ୍ତମାନ କାଇନ୍ ମାଷ୍ଟର ଟ୍ୟୁଟୋରିଆଲ୍, ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଆଉ ବିଭିନ୍ନ ପ୍ରକାର ଫଟୋ ଏଡ଼ିଟିଂ ହେଉ, ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଅଲରେଡ଼ି ମୋବାଇଲରେ କେମିତି କରାଯାଏ, ସେ ବିଷୟରେ ମୁଁ ସବୁ ଭିଡ଼ିଓ ବନେଇବି। ତ ଆପଣ ମୋ ଚ୍ୟାନେଲରେ ବନି ରୁହନ୍ତୁ ଏବଂ ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ପ୍ରଥମେ କେମିତି ଆପଣଙ୍କୁ ମିଳିବ, ସେଥିପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି। ଆଉ ଯାହା କିଛି ବି ଆପଣଙ୍କ ମନରେ କୋଶ୍ଚିନ୍ ଅଛି, ଆପଣ କମେଣ୍ଟରେ ମୋତେ ପଚାରନ୍ତୁ, ମୁଁ ତା'ର ଆନ୍ସର୍ ନିଶ୍ଚୟ ଆପଣଙ୍କୁ ଦେବି। ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ହେଉ ବା ଆପଣଙ୍କୁ ଯେମିତି ହେଲେ ଆପଣଙ୍କୁ କଣ୍ଟାକ୍ଟ ଦେବି। ତ ରହୁଛି, ମିଳିବା ନେକ୍ସଟ ଗୋଟେ କାଇନ୍ ମାଷ୍ଟର ଅଲରେଡ଼ି ଟ୍ୟୁଟୋରିଆଲ୍ସରେ। ତ ସେ ପର୍ଯ୍ୟନ୍ତ ନମସ୍କାର।